Hey my sweethearts, welcome back to my new vlog. ଆଉ ଆଜି ଯେଉଁ ବ୍ଲଗ୍ଟା ବନେଇବା ପାଇଁ ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି, ଆପଣ ଫେସ୍ ଦେଖିକି ଜାଣି ହିଁ ପାରୁଥିବେ। ଆଉ ଏବେ ମୁଁ ଆପଣଙ୍କୁ କିଛି ଆଇଡ଼ିଆ ଦେବିନି, ଆପଣ ଆଗକୁ ଆଗକୁ ଦେଖି ଦେଖି ଗଲେ ହିଁ ଆଇଡ଼ିଆ ପାଇବେ। ସେମିତି ବି ମୁଁ ଏବେ ରେଡ଼ି ହେଇନି, ଆପଣ ତ ଦେଖିକି ଜାଣି ହିଁ ପାରୁଥିବେ। ଗାଇସ୍, ମୁଁ ଫଟାଫଟ ରେଡ଼ି ହେଇଯାଏ ଦେନ୍। ହେ ଗାଇଜ୍, ମୁଁ ରେଡ଼ି ତ ହେଇସାରିଛି ଆଉ ବାହାରିକି ବି ଆସି ସାରିଲିଣି ରୁମ୍। ଏବେ ମୁଁ ଚାଲି ଚାଲିକି ଯାଉଛି ଏମ୍ସ ବସ୍ ଷ୍ଟପ୍ ପାଖକୁ। ଷ୍ଟ୍ରଗଲ୍ ବିହାଇଣ୍ଡ ବୁଲାବୁଲି। ଗାଇଜ୍, କିଛି ଡିଫରେନ୍ସ ମାର୍କ କରିପାରୁଛନ୍ତି ପ୍ରିଭିୟସ୍ ଭିଡ଼ିଓ ଏ ଭିଡ଼ିଓରେ? ଆପଣମାନେ କହିବେ ଯଦି ମାର୍କ କରିପାରୁଛନ୍ତି, ଦେନ୍ ଆପଣମାନେ ମୋତେ କହିବେ। କଣ୍ଟେଣ୍ଟ ନାହିଁ, କ'ଣ କରିବି? ଏମିତି ଗପି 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 ଭିଡ଼ିଓକୁ ଲେନ୍ଦି କରିବି, because ମୋ ପାଇଁ କିଛି ଆଉ ନାହିଁ କହିବା ପାଇଁ, କିଛି ନାହିଁ କରିବା ପାଇଁ, ସେଥିପାଇଁ।
କେତେବେଳେ ଆସି ମାନେ ପହଞ୍ଚିଲେ ବାପା ଟିକେ?
ଗାଇସ୍, ମୁଁ ରୁମ୍ ଆସି ପହଞ୍ଚିଲି।
ଏଇଟା କଣ?
ବାପା, ଏତେ ଲାଜ କାହିଁକି ତମକୁ? ଏତେ ଲାଜ କାହିଁକି? ଏତେ ଲାଜ କାହିଁକି? ତମେ କେତେ ରେଡି ହବ? ତମେ ଏତେ କେତେ ତମେ ରେଡି ହେଇଛ? କେତେ ରେଡି ହବ ଆଉ? ହଁ,
ହାଇ ହାଇ।
ଏଇଟା କ'ଣ? ଏଇଟା କ'ଣ? Hi guys, hi guys, ଖାଲି hi guys, hi guys, hi guys ହଉଛ, କିଛି ନେଲା ନାହିଁ କାହାର। ପୁତୁ ବେବି କିଏ କୁହେ?
ପାଣ୍ଡା।
କିଛି କାମ ନାହିଁ, କିଛି କାମ ନାହିଁ। ଗୋଟେ ସାଇଡ଼୍ ଗପୁଛି, ଗୋଟେ ଆଡ଼େ ବୁଲୁଛି। ଓ ଗାଇଜ୍, ଇଏ ହେଉଛି ଡେକୋରେସନ୍ କରିବା ପାଇଁ ସବୁ ଜିନିଷ, ବେଲୁନ୍ସ ଆଉ ଏ ଯାହା ବି ଆଉ ବି ଯାହା ସବୁ ଅଛି, ମୁଁ ପରେ ଆଗକୁ ଦେଖେଇଦେବି। ଆଉ ଗାଇଜ୍, ଆମେ ଏବେ କୁଆଡ଼େ ଯାଉଛୁ?
ଚା ପିଇବା, ତମାଣ୍ଡୋ ଏକ୍ସପ୍ଲୋରେସନ।
Because ଏଇଟା ଆମ ପାଇଁ ବହୁତ ନୂଆ ଜାଗା, ନୂଆ ଜାଗା ନା? ବହୁତ ନୂଆ ଜାଗା। ଆଉ ଆମେ ଏବେ ଯାଉଛୁ ଚା ପିଇବେ, because guys, ମୁଁ ଅନେଷ୍ଟଲି କହିବି, ଇଏ ଚା ମାନେ ପୁରା ମାନେ ଆଡ଼ିକ୍ଟେଡ଼, ନ ପିଇଲେ ମରି ହିଁ ଯିବ, ମାନେ ପାଗଳ ପୁରା ଚା ପାଇଁ ତ।
It's my need, babe.
So just let's go, guys. Guys, ଚା ଦୋକାନ। କ'ଣ କହୁଛୁ ଗୁଡୁ? ଚା ପିଇବା କନସେନ୍ଟ୍ରେଟ୍ କର।
ଭଲ ଲାଗୁଛି।
One eternity later.
କ'ଣ ହବ?
ଫାଟିଯିବ।
ହଉ, ଫୁଙ୍କ ଫୁଙ୍କ। ଗୋଟେ ଗାଇସ୍, ଗୋଟେ ଥିଲା ମି ଫୁଙ୍କାଇଲେ ସେ ଏଠି ପଡ଼ିଛି। କାମ ନୁହଁ, କାମ ନୁହଁ।
ଆଉ ଆଉଥରେ ପଙ୍କିଆ।
ହଉ।
ବାସ୍।
ସୋ ଗାଇସ୍, ଆମେ ଏବେ ଆମ ଡେକୋରେସନ୍ ଲାଗିଛୁ, ତ ଡେକୋରେସନ୍ ସରିଲା ପରେ ପୁରା ଆପଣମାନେ ଦେଖିବେ ଲାଷ୍ଟକୁ କେମିତି ହେଇଛି ଯାହା ବି। ସୋ ବାଇ।
କମେଣ୍ଟ ବି କରିବେ।
ନିଶ୍ଚିନ୍ତ ଭାବରେ। She is the bride.
High, ଏବେ ମନେ ପଡ଼ିଲା।
ଇଏ ହେଲା ବ୍ରାଇଡ୍ର ଯାହା ବି ହ୍ୱାଟଏଭର, ତାକୁ ଇଗ୍ନୋର, ତାକୁ ଇଗ୍ନୋର, ତାକୁ ଇଗ୍ନୋର, ତାକୁ ଇଗ୍ନୋର। ଇଏ ହେଲା ଆଜି ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ପିଲା, ତାକୁ ଭୁଲି ଯାଅ। ମାନେ ବହୁତ ହି ଲେଟ୍ କରୁଛି, ତାଙ୍କୁ କିଛି କାମ ହିଁ ଆସୁନି।
ହାଇ ଗାଇସ୍, ବର୍ତ୍ତମାନ ବ୍ରାଇଡଙ୍କର ମେକଅପ୍ ଚାଲିଛି। ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି, କମେଣ୍ଟ କରିବେ। ଆଉ ବର୍ତ୍ତମାନ ବ୍ରାଇଡଙ୍କର ମେକଅପ୍ ହେଉଛି, ଟୁ ବି ବ୍ରାଇଡ୍।
ମୋ ଚ୍ୟାନେଲ, ମୁଁ କହିବି।
ତୁ କାଇଁ କହିବୁ?
ଦେଖ।
କର ତାର।
A few moments later.
ହଉ, ଏବେ ନିଜେ ନିଜେ ହଉ।
ମଝିରେ ଗୋଟେ ଆଡ ଦେଇଦିଅ କାହାର।
ବ୍ରାଇଡ୍ ଆମର ବହୁତ ଶର୍ମିଲି, ବଟ୍ it's okay.
ହସୁଛି ଖିଲି ଖିଲି, ସବୁ ବାହାଘରର ଗ୍ଲୋ।
ରାନୀ ଏଥିପାଇଁ ଖୁସି ଯେ ନୂଆ ନୂଆ ବାହା ହବ, ନୂଆ ନୂଆ ତ ଲୋକ ଥରେ ବାହା ହୁଅନ୍ତି, ସରି।
अरे, कहना क्या चाहते हो?
ଗାଇସ୍, ଏବେ ଫାଇନାଲି କମ୍ପ୍ଲିଟ୍ ହେଲା ଡେକୋରେସନ୍। ଲାଇଟ୍ ଅନ୍ କର, ଏବେ ଲାଇଟ୍ ଅଫ୍ କର। ଗାଇସ୍, ଆପଣମାନେ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ କହିବେ, କହିବାକୁ ବାଧ୍ୟ ଆପଣମାନେ।
ଆଉ ଡେକୋରେସନ୍ କିଏ କଲା ତ ସେ ତ କହୁନୁ।
ଡେକୋରେସନ୍, ଏ ଲାଇଟ୍ ଲଗାଉନ, ମୁଁ ଦେଖେଇବି।
ଗାଇସ୍, ଡେକୋରେସନ୍ ନିକି କଲେ, ଗୁଡୁ, ଦୀପା,
ସେଇମାନେ ବି କରିଛନ୍ତି।
ଆଉ ମୁଁ ତତେ ମେକଅପ୍ କଲି, ମୁଁ ତତେ ମେକଅପ୍, ଲିପଷ୍ଟିକ୍ ଲଗେଇ ଆଗ।
ଆଉ ଇଏ ବେଲୁନ ଫୁଙ୍କେଇଲେ।
ଆଉ ଏମାନେ ସବୁ ବେଲୁନ ଫୁଙ୍କାଫୁଙ୍କି କଲେ। ଫାଇନାଲି ମେକଅପ୍ କମ୍ପ୍ଲିଟ୍ ହେଲା। ସୋ ଗାଇଜ୍, ଏବେ କେକ୍ ଫେକ୍ କଟା ହେବ, ସେଥିପାଇଁ ସମସ୍ତେ ରେଡ଼ି ହେଉଛନ୍ତି। ଆଉ ମୁଁ ତ ହେଇସାରିଛି। ହେଇ ଗୁଡୁ, ନିକି ଏବେ ହଉଛନ୍ତି।
ପଡ଼ିବ କାହିଁ କହିଲୁ?
ଦେଖ, ଗୋଟେ କମନ୍ ସେନ୍ସ ନାହିଁ ତୋର। ଆଉ ଦୀପା ଏଠି ତାର ଲଗେଇବାରେ ବ୍ୟସ୍ତ।
ହଁ, ଫଟୋଟା ସେଭ୍ ହେଇଛି ଗୋଟେ ଇନଷ୍ଟାଗ୍ରାମ।
ଗାଇସ୍, ଦେଖିଦିଅନ୍ତୁ।
Like, comment, share.
ଆଜ୍ଞା, ଲାଇକ୍, କମେଣ୍ଟ, ସେୟାର। ଗାଇସ୍, ମୁଁ ଏଠି ମୋ ବ୍ଲଗ୍ ମାନେ ସୁଟ୍ କରିବାରେ ମାନେ କନସେନ୍ଟ୍ରେଟ୍ କରୁଛି, ବଟ୍ ସମସ୍ତଙ୍କ ଫଟୋ ଦରକାର। ଦୀପା ତ ଅଲଗା, ଦୀପା ତ ଅଲଗା ଦୁନିଆରେ, ଦୀପା ତ ଅଲଗା ଦୁନିଆରେ। ଆଉ ବ୍ରାଇଡ୍ ଏଠି ତା ଫଟୋ। କିଛି କହିବାକୁ ଚାହିଁବେ? ସୁନ୍ଦର ଦେଖାଯାଉଛି ମୁଁ। ଗୁଡ୍ଡୁ,
Photographer for tonight.
ସମସ୍ତଙ୍କ କହିଲେ ଏଇଟା, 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 ଖାଲି ଏଇଟା, ଆଭି ଆଉ କିଛି ନାହିଁ।
ଚିଜ୍।
Women.
Guys, ଏବେ ଫଟୋ ସୁଟ୍ ପରେ ଏବେ ଷ୍ଟାର୍ଟ ହେଇଛି କେକ୍ କଟାର ପ୍ରୋଗ୍ରାମ। ମାନେ ହେଲେ ଫଟୋଗ୍ରାଫର ଆଉ ଆମ ବ୍ରାଇଡର ଫଟୋ ସୁଟ୍ ଚାଲିଛି, ଯୋଉଟାକି ମୋ ଫୋନ୍ ଦେଖାଉନି, ପୁରା ଅନ୍ଧାର। ଫ୍ଲାସ୍ ଲଗେଇବି କି?
ହଁ, ଫ୍ଲାସ୍ ଟିକେ ଲଗାଅ ତା ଫେସ୍। ହଁ, ବାସ୍ ବାସ୍ ବାସ୍। ୟା, ଟିକେ ରହ, ଟିକେ ରହ।
ଦେଖା ଦେଖା।
ଯୋଉ ତ ଆଜି ଆସିଲୁ କାହିଁକି ବେ?
କୋଉ ତାରି ହିଁ
କହୁଛି ଦୂର। ତମେ ଅଫ୍ କରୁଛ ବ୍ଲୁଟୁଥ୍?
ସାଉଣ୍ଡ ଟିକେ ଫାଟେ।
मैं कर दी है हुस्न की खाली तिजोरियां की सिहाई से लिखी
तूने जाने कितनों की
है पिया रंग जाऊं जो मैं
हाथ लगाऊं।
Guys, guys, guys,
light ଦିଅ, ଲାଇଟ୍ ଦିଅ, ଲାଇଟ୍ ଦିଅ, ଆମେ ଲାଇଟ୍ ଦିଅ।
नहीं।
ଟିକେ ଟିକେ ଗୋଟେ ମିନିଟ୍। ବାବା, ସେ ମୋ ଫୋନରେ କଣ କହିଲ, ଫଟୋ ଉଠଉଥିଲା ତ ସେ ସେଥିପାଇଁ ରିସିଭ୍ କଲା।
ପ୍ଲିଜ୍, ବର୍ତ୍ତମାନ ଚାଲିଛି ଖାଇବା ପ୍ରିପାରେସନ୍।
ଗୌତମର ମାନେ ବୁଝିପାରିଲିନି କଣ।
ଆଉ ଗୋଟେ ବିରିୟାନୀ।
ଏବେ ଖାଇବା ପିଇବା ଯାହା ବି ଥିଲା ସବୁ ସରିଲା। ରୁମ୍ ଏବେ ସଫାସଫି ଚାଲିଛି, ପୁରା କ୍ଲିନ୍ ଚାଲିଛି, because ଆମେ ସମସ୍ତେ ଶୋଇବୁ ଏବେ। ହଉ, ଏବେ ମୁଁ ରୁମ୍ ସଫା କରିଦିଏ, ଦେନ୍ ଯାହା ବି। ବର୍ତ୍ତମାନ ଟାଇମ୍ ହେଇଛି 2:30, ରାତି 2:30।
ସେ ଡକ୍ୟୁମେଣ୍ଟ ଗ୍ୟାଲେରୀ।
ଆଉ ଏବେ ସମସ୍ତେ ଫଟୋ ଉଠାଇବା ବ୍ୟସ୍ତ ଅଛନ୍ତି ଆଉ ମୋତେ ଇଗ୍ନୋର ମାରିପାରିବି। ଫଟୋ ଉଠେଇ ସାରିଲା ପରେ ଆମେ ଏବେ ସମସ୍ତଙ୍କ ବିଷୟ ବିଚିଂ କରୁଛୁ, because କଲେଜଟା ଏବେ ଇଏ ଏମିତି ଥିଲା, ସେ ସେମିତି ଥିଲା। ଆଉ
ପୁରା ମେମୋରିଜ ବିଷୟରେ କଥା ହଉଛି ନା କିଛି ବ୍ୟାକ୍ ବିଚିଂ ହେଲା।
ମେମୋରିଜ ବି ଗାଇସ୍ ଅଛି, ବିଚିଂ ବି କିଛି କିଛି ଅଛି।
ଫୁଲ ବିଚିଂ।
ଫୁଲ୍ ଅଫ୍ ବିଚିଂ। ଆଉ ମୁଁ କ'ଣ କହିବି?
नहीं रे।
ତମେ ଆସୁଛ, ତମେ ଆସୁଛ, ତମେ ଆସୁଛ। ଆଉ କ'ଣ କହିବି, ବହୁତ ଦିନ ପରେ ଦେଖା ସାକ୍ଷାତ ହେଇଛି। ତାପରେ ତ ରାନୀ ଆମର ବାହା ହେଇକି ଶାଶୁ ଘର ପଳେଇବେ, ଆଉ ସେ ଦୁଃଖ ହେଇଛି ହେଇଛି ହେଇଛି। ଓଭର ଆକ୍ଟିଂ।
ପ୍ଲିଜ ଏତିକି ପ୍ରେ କରିଦିଅ ମୋର ଯେମିତି କିଛି
50 रुपये କାଟ ଓଭର ଆକ୍ଟିଂ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ତ ଗାଇସ୍, ବର୍ତ୍ତମାନ ସବୁ ସରିଲା ଆଉ ସମସ୍ତେ ଏଠି ତାଙ୍କ ଫେସ୍କୁ କ୍ଲିନ୍ କରିବା ବ୍ୟସ୍ତ। ଟିକେ କରିଦିଅ, ଟିକେ କରିଦିଅ, ଟିକେ ଲୋକଙ୍କୁ ଟିକେ କରିଦିଅ। ତମେ ବି ଟିକେ କରିଦିଅ, ଟିକେ କରିଦିଅ। ଆଉ ଯଦି ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତାପରେ ଆଉ ଗୋଟେ ଜିନିଷ, ମୁଁ ମୋ ଇନଷ୍ଟାଗ୍ରାମ ଲିଙ୍କକୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯାଇକି ମୋତେ ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ, ନହେଲେ ସ୍କ୍ରିନ୍ ଉପରେ କେଉଁଠି ବୁଲୁଥିବ। And thanks for watching.